ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବତ ଗୀତାର ଏହି 11ଟି କଥା ସବୁବେଳେ ମନେ ରଖନ୍ତୁ। ଜୀବନ ଯୁଦ୍ଧରେ କେବେ ବି ହାର ମାନିବେନି। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ରଖିବାର ବଳ ଅଛି, ତାର ମୁକାବିଲା କେହି କରିପାରିବେ ନାହିଁ। ଅଧିକ ଖୁସି ଥିବାବେଳେ ଏବଂ ଅଧିକ ଦୁଃଖ ଥିବାବେଳେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବାରେ ବାଧାପ୍ରାପ୍ତ କରିଥାନ୍ତି। ପୃଥିବୀରେ ଏମିତି ଋତୁ ପରିବର୍ତ୍ତନ ହୋଇଥାଏ, ସେହିଭଳି ଆମ ଜୀବନରେ ମଧ୍ୟ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ, ଏହିଭଳି ଋତୁର ପରିବର୍ତ୍ତନ ଚାଲୁ ରହିଥାଏ। ଭଲ କାମ କରିବା ପରେ ମଧ୍ୟ କିଛି ଲୋକ କେବଳ ଆପଣଙ୍କର ଖରାପ ଗୁଣ ହିଁ ମନେ ରଖିବେ। ତେଣୁ ଲୋକ କ'ଣ କହିବେ ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କର୍ମ କରିଚାଲନ୍ତୁ। ଯିଏ ମନକୁ ନିୟନ୍ତ୍ରଣ କରିନେଲା, ସିଏ ହିଁ ପ୍ରକୃତରେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାରଣ ସିଏ ଶକ୍ତି ପ୍ରାପ୍ତ କରିନେଲା। ଏହିଭଳି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନ ସବୁକିଛି ସମାନ। ଉତ୍ତମ କର୍ମ ସେଇଟା ନୁହେଁ ଯେଉଁଟାର ପରିଣାମ ସର୍ବଦା ଭଲ ହିଁ ହୋଇଥାଏ, ବରଂ ଉତ୍ତମ କର୍ମ ହେଉଛି ତାର ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ। ଯାହା ହେବାର ଥିବ ହେବ, ଆଉ ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ଯିଏ ଏମିତି ଭାବନା ମନରେ ରଖିଥାଏ, ତାକୁ କେବେ ବି ଚିନ୍ତା ଲାଗେ ନାହିଁ। ମାନବ କଲ୍ୟାଣ ହିଁ ଭଗବତ ଗୀତାର ପ୍ରମୁଖ ଉଦ୍ଦେଶ୍ୟ ଅଟେ। ତେଣୁ ମନୁଷ୍ୟକୁ ନିଜର କର୍ତ୍ତବ୍ୟର ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଥମିକତା ଦେବା ଉଚିତ। ନା ଏ ଶରୀର ତୁମର, ଆଉ ନା ତୁମେ ଏ ଶରୀରର ମାଲିକ। ଏ ଶରୀର ପଞ୍ଚତତ୍ତ୍ୱ ଦ୍ୱାରା ନିର୍ମିତ: ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ। ଆଉ ଗୋଟେ ଦିନ ଏହି ଶରୀରକୁ ଉପଭୋକ୍ତ ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ତେଣୁ ତୁମର କେବଳ କର୍ମ ହିଁ ରହିଯିବ। ଅତଏବ ଭଲ କର୍ମ କରିବାରେ ଧ୍ୟାନ ଦିଅ। ମୁଁ ଏହା କରିପାରିବି, ଏହିଭଳି ଚିନ୍ତାଧାରା ରଖିବା ହେଉଛି ଆତ୍ମତତ୍ତ୍ୱର ଲକ୍ଷଣ। କିନ୍ତୁ ମୁଁ ହିଁ କେବଳ ଏହା କରିପାରିବି, ଏହିଭଳି ଭାବନାକୁ ଅହଙ୍କାର କୁହନ୍ତି। ଆତ୍ମତତ୍ତ୍ୱକୁ ଆପଣାନ୍ତୁ, ଅହଙ୍କାରକୁ ନୁହେଁ। ଯେମିତି ସୂର୍ଯ୍ୟଙ୍କ କିରଣରେ ଅନ୍ଧକାର ଦୂର ହୋଇଯାଏ, ସେମିତି ସତ୍କର୍ମ ଦ୍ୱାରା ଅନ୍ଧକାର ରୂପୀ ମିଥ୍ୟା ଦୂରୀଭୂତ ହୋଇଯାଏ। ତେଣୁ ସର୍ବଦା ସତ୍ୟ ପଥରେ ଚାଲିବା ଉଚିତ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।